ବିଶ୍ୱାସ ଏମିତି ଏକ ଶବ୍ଦ ଯାହାକୁ କହିବାକୁ କିଛି ସମୟ ଲାଗେ, ବୁଝିବାକୁ କିଛି କ୍ଷଣ, ଆଉ ନିଭାଇବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। ବିଶ୍ୱାସର ସୂତାରେ ଭଲ ପାଇବା ବନ୍ଧା ହୋଇଥାଏ, ଆଉ ସେହି ଭଲ ପାଇବା ସହିତ ବଞ୍ଚିବାକୁ ବିଶ୍ୱାସ ସାହସ ଆଉ ଶକ୍ତି ଦେଇଥାଏ। ଠିକ୍ ଯେମିତି ଆମ ବଣ୍ଟି ଆଉ ବବଲିର ପ୍ରେମ କାହାଣୀ ଭଳି। ବଣ୍ଟି ସେପଟେ କୋମାରେ ପଡ଼ିଥିବା ବେଳେ ବବଲିକୁ ତା ଘର ଲୋକ ବଣ୍ଟିକୁ ଦୂରେଇ ରହିବାକୁ ଷଡ଼ଯନ୍ତ୍ର କରୁଛନ୍ତି ସତ, କିନ୍ତୁ ସେମାନଙ୍କ ଆତ୍ମାର ସେଇ ମିଳନକୁ ଦୂରେଇ ପାରିବେ କି? ଏବେ ବି ବବଲିର ଆଶା ଆଉ ବିଶ୍ୱାସ ଅଛି, ଦିନେ ନା ଦିନେ ତା ବଣ୍ଟି ଫେରିବ ଆଉ ତାଙ୍କ ସେହି ଅଧୁରା ପ୍ରେମ କାହାଣୀ ପୁରା ହେବ। କ'ଣ ସତରେ ବଣ୍ଟି କୋମାରୁ ତା ବବଲି ପାଇଁ ସେଦିନ ଫେରି ଆସିଥିଲା, ନା ବବଲି ଆଉ କାହାକୁ ବାହା ହୋଇ ତାଙ୍କ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା? ତେବେ ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ମାମା, ମତେ ଡାକୁଥିଲ?
ହଁ ଧନ, କୋଉଠି ଥିଲୁ?
ମୁଁ ସେଇଠି ଖେଳୁଥିଲି।
ଏକା ଏକା କ'ଣ ଖେଳୁଥିଲୁ ଧନ?
ହଁ, ଏ ମୋବାଇଲରେ ଗେମ୍ ଖେଳୁଥିଲି।
ହଁ, ତୁ ପୁଣି ମୋବାଇଲରେ ଗେମ୍ ଖେଳିବା ଆରମ୍ଭ କଲୁଣି ନା? ରହ, ତତେ ଦଉଛି।
ମାମା, କ'ଣ ଦବ ଯେ?
ହଉ ହଉ, ଚାଲ ଖାଇବୁ।
ହଉ ଚାଲ, ମୋ ପ୍ୟାରୀ ମାମାଟା। ପୁଣି କେତେବେଳେ ପଢିବା? ମାମା ଟିକେ ଶୋଇପଡୁ, ତାପରେ ଦେଖିବା। ହେଲେ ମୁଁ ବୁଝିପାରୁନି, ଏ ବଣ୍ଟି ତ ମେଡିକାଲରେ ଥିଲା, ହେଲେ ମୋ ମାମାକୁ କାହିଁ ତା ପିଉସୀ ଘର ଛାଡ଼ିଦେଲା? ବଣ୍ଟି ଆକ୍ସିଡେଣ୍ଟ କଥା ମୋ ମାମାକୁ କେହି କହୁନଥିଲା କାହିଁକି? ଏ ଷ୍ଟୋରି ତ ଏଇଠୁ ଅଛି। ୟା ପୂର୍ବ ଷ୍ଟୋରି ଆଉ ଗୋଟେ ପୁରୁଣା ଡାଏରୀରେ ଅଛି। ସେଇଟା ତ ମିଳିବା କଷ୍ଟ। ମୁଁ ଏଇ ଡାଏରୀଟାକୁ ଆଗ ପଢ଼େ। ମାମା ତ ଶୋଇପଡ଼ିଲାନି, ଚାଲ ପଢ଼ିବା। ଚୁପି ଚୁପି ଧୀରେ ଧୀରେ, ନହେଲେ ମାମା ଉଠି ପଡ଼ିବ।
ମୁଁ ଯେତେବେଳେ ଶୋଇଲି, ଖାଲି ବଣ୍ଟିକୁ ସ୍ୱପ୍ନ ଦେଖିଲି। ମୋତେ ଲାଗୁଛି ମୋ ବଣ୍ଟିର କିଛି ଅସୁବିଧା ହେଇଛି ବୋଧେ। ହେଲେ କ'ଣ ହବ, ଆଉ ଏବେ ଯୋଗାଯୋଗ କରିବା ସମ୍ଭବ ନୁହେଁ। ନା ମୋ ପାଖରେ ଅଛି ଫୋନ୍, ନା ଏଠୁ କୁଆଡ଼େ ଯାଇପାରିବା ଭଳି ଶକ୍ତି। ଯାହା ଶକ୍ତିରେ ମୁଁ ବଳିଆନ ଦେଖେଇ ହେଉଥିଲି, ସେ ତ କୁଆଡ଼େ ଅଛନ୍ତି ତାଙ୍କର ପତ୍ତା ମିଳୁନି।
ଦେଇ, ଫୋନ୍ ଟିକେ ବବଲିକୁ ଦେଲ।
କ'ଣ ହେଲା?
ନା, କିଛି ନାହିଁ। ପହଞ୍ଚିଲୁ କି ନାହିଁ ସେଇ କଥା ପଚାରୁଥିଲି। ସେଠି ବେଶୀ ବଦମାସି ନ କରି ଚୁପକି ରହିବୁ।
ଦୟାକରି ତୁ ଆଉ କିଛି କହନି। ବହୁତ କହିଲୁଣି ଆଉ ମୁଁ ବହୁତ ଶୁଣିଲିଣି।
କାଲି ତୋତେ ସେଠି ଦେଖିବାକୁ ସେ ପିଲା ଆସିବ, ତା ସହିତ ଭଲରେ କଥା ହେବୁ ମା।
ମୁଁ କାହା ସହିତ ଭଲରେ କଥା ହେଇପାରିବିନି।
ଏମିତି କହନି, ସେ ପିଲା ବିଦେଶରେ ରହୁଛି ଆଉ ଭଲ ପଇସା ବି ରୋଜଗାର କରୁଛି। ତୁ ତା ସାଥିରେ ଯେମିତି କିଛି ଅଭଦ୍ରାମି ନ କରୁ।
ରଖ ତ ଭଦ୍ର କଥା, ଫୋନ୍ ରଖ। ବେକାରରେ ବକର ବକର ହେଇ ମୋ ମୁଣ୍ଡ ଗରମ କରନି ଜମା।
ଆରେ, ଏ ଝିଅଟା ଦେଖୁନ, ଫୋନ୍ଟା ବି କାଟିଦେଲା। କାଲି ସେ ପିଲାଟା ଆସିବ, ତାକୁ ଯଦି ଇଆଡ଼ୁ ସିଆଡ଼ୁ କହିଦେବ, ସେ ପୁଣି ଖରାପ ଭାବିବ। ଆଉ ଏ ବଣ୍ଟି ତ ଇଆଡ଼େ କୋମାରେ, ଏଇ ସମୟରେ ତା ବାହାଘର କରିଦେଲେ ହେବ।
ଆରେ ମା ବବଲି, ତୁ ରେଡି ହେଲୁଣି ନା ନାହିଁ? ସେ ପିଲା ଆସିବା ସମୟ ହୋଇଗଲାଣି।
ନା, ଯାଉଛି ଏବେ ରେଡି ହେବି, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? କିନ୍ତୁ ଫିନ୍ତୁ ସବୁ ପରେ, ଆଗ ରେଡି ହେଇଯା, ବୁଝିଲୁ କି ନାହିଁ?
ଆଣ୍ଟି, ଶେଷରେ ତୁ ବି ତାଙ୍କ କଥାରେ ପଡ଼ି ମୋ ସହ ଏମିତି କରିବାକୁ ତୋ ମନ କହୁଛି?
ସମସ୍ତେ ଯାହା କହୁଛନ୍ତି ଭଲ ହେଇଥିବ। ତୁ ଆସେ, ବେଶୀ ନାଟକ ନ କରି।
ଛି, ସମସ୍ତେ ଏକା ହେଇଯାଉଛନ୍ତି। ମୋ ବଣ୍ଟି ସହିତ କେମିତି ଥରେ କଥା ହୁଅନ୍ତି। କେତେ ବଡ଼ ଭୁଲ ମୁଁ କଲି। ଯଦି ସେଦିନ ବଣ୍ଟି କଥାରେ ରାଜି ହେଇ ପଳେଇଥାନ୍ତି, ତାହେଲେ ଆଜି ମୋତେ ଏଦିନ ଦେଖିବାକୁ ପଡ଼ିନଥାନ୍ତା।
ହ୍ୟାଲୋ, ତାଙ୍କର ଝିଅ ପସନ୍ଦ ହୋଇଛି। ଖାଲି କୋଉଦିନ ଯାଇ ଆମ ଆଡ଼ୁ ଦେଖି ଫାଇନାଲ କରିବା ଆଉ।
ସତରେ? ହଉ ଦେଇ, ଠିକ୍ ଅଛି।
ବାହାଘର ସରିଲେ ସେ ପୁଅ ଆମ ବବଲିକୁ ବିଦେଶ ନେଇ ପଳେଇବ, କାମ ସରିଲା। ସିଆଡ଼େ କିଛି ଦିନ ରହିଗଲେ ବଳେ ସବୁ ଭୁଲିଯିବନି।
ହଁ, ଠିକ୍ ଅଛି ଦେଇ। ତମ ଭାଇ ଆସନ୍ତୁ, ମୁଁ କଥା ହେଇ କହିବି ସେ କ'ଣ କହୁଛନ୍ତି।
ମୋ ବାହାଘର ଫାଇନାଲ ହେଇଗଲା, ଆଉ ବଣ୍ଟି କୁଆଡ଼େ ଗଲେ କିଛି ଖୋଜ ଖବର ନାହିଁ। ମୁଁ ଏବେ କ'ଣ କରିବି? ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ। ବୁଲବୁଲ, କ'ଣ ଗୋଟେ ଲୁଚେଇଲୁ?
କିଛି ନାହିଁ ମୋ ଗେଲି ମାମା।
ହଁ, ତୁ କ'ଣ ଲୁଚେଇଲୁ, ମୁଁ ଦେଖିଛି।
କିଛି ନାହିଁ, ଏଇ ଚକୋଲେଟ।
ଓହୋ, ମୁଁ ଏଠି ଶୋଇପଡ଼ିଲି ଆଉ ତୁ ନ ଶୋଇକି ସବୁ ଚକୋଲେଟ୍ ଖାଇସାରିଲୁଣି ନା? ଦେ ସେ ଡବା ମୋତେ।
ଓଃ, ଏଇ ଚକୋଲେଟ୍ ଡବା ପାଇଁ ଆଜି ମଣିଷ ବଞ୍ଚିଗଲା। ଚକୋଲେଟ୍ ଡବା ଦେଖେଇ ଏ ଡାଏରୀଟା ଖତରକୁ ପକେଇଦେଲି। ମନ ଦୁଃଖ କରନି, ପୁଣି ମାମା ଟିକେ କୋଉଠିକି ଯାଉ, ଆମେ ବସିକି ପଢ଼ିବାନି।
ଏପଟେ ବବଲିର ଝିଅ ବୁଲବୁଲ ଡାଏରୀ ଭିତରେ ଥିବା କାହାଣୀର ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟେଇ ଚାଲିଥିଲେ ବି ବଣ୍ଟିକୁ ନେଇ ତା ମନ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପାଇପାରୁନି। ତାହେଲେ ସେ ବଣ୍ଟି କିଏ? ବୁଲବୁଲ ବଣ୍ଟିକୁ ଜାଣିପାରୁନି କାହିଁକି? ଯଦି ବୁଲବୁଲର ବାପା ବଣ୍ଟି ନୁହେଁ, ତାହେଲେ ବବଲି କାହାକୁ ବିବାହ କରିଛି? ନା ବୁଲବୁଲ ତା ବାପାର ନାଁ ବଣ୍ଟି ବୋଲି ତାକୁ ଅଜଣା ଅଛି? ଏସବୁ ଦ୍ୱନ୍ଦ୍ୱ ଭିତରେ ଆଗକୁ ବୁଲବୁଲ ପଢ଼ୁଥିବା ବବଲିର ଡାଏରୀରୁ କ'ଣ ସତ ଜଣାପଡ଼ୁଛି, ତାହା ତ ସମୟ କହିବ। କିନ୍ତୁ ଏବେ ବବଲି ପାଇଁ ଆସିଥିବା ବାହାଘର ପ୍ରସ୍ତାବ କ'ଣ ଫାଇନାଲ ହୋଇଯିବ? ଆଉ ସେପଟେ କୋମାରେ ଥିବା ବଣ୍ଟି କ'ଣ କିଛି ଜାଣିପାରିବନି? ଏସବୁ କଥା ଜାଣିବା ଆଗାମୀ ଅଧ୍ୟାୟରେ, ଠିକ୍ ଏହି ସମୟରେ।